ଓଡ଼ିଶା।
ଗୋଷ୍ଠାଷ୍ଟମୀ ଅବସରରେ ଗୋପୂଜନ। 11/11/2021 ତାରିଖ ଗୁରୁବାର ସକାଳ 9 ଘଟିକା ସମୟରେ ଉତ୍କଳ ଯାଦବ ମହାସଭା ଧାମନଗର ବ୍ଲକ ଶାଖା ପକ୍ଷରୁ ଗୋଷ୍ଠାଷ୍ଟମୀ ଅବସରରେ ଏକ ବିଶାଳ ଗୋପୂଜନ କାର୍ଯ୍ୟକ୍ରମ ଅଶ୍ରେଳୀଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍ଥାନୀୟ ଅଞ୍ଚଳରୁ ଆସିଥିବା ଶତାଧିକ ଗୋମାତାଙ୍କୁ ପାରମ୍ପରିକ ରୀତିରେ ବନ୍ଦାପନା ଓ ପୂଜାର୍ଚ୍ଚନା କରିବା ପରେ ସେମାନଙ୍କୁ ଖାଦ୍ୟ ପରିବେଷଣ କରାଯାଇଥିଲା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରମୁଖ କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ବାରିକ ଗୋପୂଜା କରିଥିଲେ। ଏହି ଅବସରରେ ପ୍ରାଣୀଧନ ଚିକିତ୍ସା ବିଭାଗ ପକ୍ଷରୁ ସମସ୍ତ ଗୋରୁଙ୍କୁ ଚିକିତ୍ସା କରାଯାଇ ଔଷଧ ବିତରଣ କରାଯାଇଥିଲା। ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସକ ଡକ୍ଟର ଦିଗ୍ବିଜୟ ଗିରି, ପ୍ରାଣୀଧନ ନିରୀକ୍ଷକ ବିଜୟ କୁମାର ସାହୁ, ସୁଶାନ୍ତ କୁମାର ନାୟକ, ବିଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଯାଦବ ମହାସଭା ଧାମନଗର ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ବାରିକଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଯୁବ ଯାଦବ ମହାସଭାର ଜିଲ୍ଲା ସଭାପତି ସାମ୍ବାଦିକ ରବିନାରାୟଣ ଖିଲାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯାଦବ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ଲକ ସମ୍ପାଦକ ନାଟ୍ୟକାର କୁଳମଣି ବେହେରା, ମାଧବାନନ୍ଦ ଖଟୁଆ, ନାରାୟଣ ବାରିକ, ଗୌରୀଶ୍ୟାମ ପରିଡ଼ା, ରବୀନ୍ଦ୍ରନାଥ ଦାସ, ରବୀନ୍ଦ୍ର ମହାକୁଡ଼, ଅଶୋକ ଦାସ, ଆନନ୍ଦ ବେହେରା, ଜଗନ୍ନାଥ ବେହେରା, ସନ୍ତୋଷ ଦାସ, ରଞ୍ଜନ ବେହେରା, ରାଜୀବ ଲୋଚନ ଦାସ, ବିଷ୍ଣୁମୋହନ ପଲେଇ, କ୍ଷେତ୍ରବାସୀ ବାରିକ, ମାନଗୋବିନ୍ଦ ଦାସ, ଅଭିଜିତ ପୁଣ୍ଟିଆ, ଅମର ବେହେରା, ଖଗେଶ୍ୱର ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।